ଅପରାଜିତା, ମନ୍ମଥ ଆଉ ୟାସିର ନବାଜ, ଏ ତିନି ଜଣଙ୍କ ଭିତରେ ବର୍ତ୍ତମାନ ବି ଲୋକସଭାର ଗୋଟେ ଜୋରଦାର ଲଢ଼େଇ ଚାଲିବ। ଭୁବନେଶ୍ୱରରେ ପ୍ରତି ଲୋକଙ୍କ ମନରେ ଟିକେ ସନ୍ଦେହ ରହୁଛି, କିଏ ଜିତିବ, ଅପରାଜିତା ଜିତିବେ ନା ମନ୍ମଥ ଜିତିବେ ନା ୟାସିର ଜିତିବେ? ଏ ତିନି ଜଣଙ୍କ ଭିତରୁ ବର୍ତ୍ତମାନ ପାଇଁ ଆମ ସହିତ ଜଣେ ଡାଇନାମିକ୍ ଲେଡି ଅଛନ୍ତି। ଆପଣ ବୁଝିପାରୁଥିବେ ମୁଁ କାହା କଥା କହୁଛି। ସେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଆଉ ଯିଏକି ପ୍ରଥମ ଚାନ୍ସରେ ସବୁ କିଛି କରିଛନ୍ତି, ଆଇଏଏସ୍ଠୁ ଆରମ୍ଭ କରି ଯେତେବେଳେ କ୍ଲାସ୍ର କିଛି ପାଠପଢ଼ା କିମ୍ବା ଏକ୍ଜାମ୍ କଥା କୁହନ୍ତୁ କିମ୍ବା ଭୁବନେଶ୍ୱର ସଂସଦ କ୍ଷେତ୍ରରେ ନିଜର ପାରଦର୍ଶିତା କଥା କୁହନ୍ତୁ, ଏ ସବୁଥିରେ ସେ ନମ୍ବର ୱାନ୍ ହେଇକି ଦେଖେଇଛନ୍ତି। ଆମ ସହିତ ଆଜି ସେଇ ଡାଇନାମିକ୍ ଲେଡି ଅଛନ୍ତି। ମୋର ସୌଭାଗ୍ୟ କି ମୁଁ ଆଜି ଆପଣଙ୍କୁ ପାଇଛି। ହୁଏତ ଟିକେ ଲେଟ୍ ହେଇଗଲା, ଅନ୍ୟ ସବୁ ଚ୍ୟାନେଲରେ ଆପଣ ଇଣ୍ଟରଭ୍ୟୁ ଦେଇସାରିଲେଣି। ଆମେ ସ୍ୱାଗତ କରିବା, ଓଡ଼ିଶା ପ୍ରଭାକୁ ସ୍ୱାଗତ କରୁଛୁ। ମ୍ୟାଡ଼ାମ୍, କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ମାନେ ଏତେ ଗରମ, ଏତେ ନିର୍ବାଚନ ମାହୋଲରେ ଆମେମାନେ ଏତେ ସବୁ ଝାଳନାଳ ହେଇଯାଉଛୁ, ପ୍ରତିଦିନ ଆପଣ ଏତେ ରାଲି କରୁଛନ୍ତି, ଏତେ ସବୁ ସମ୍ଭବ?
ବିଗତ 5 ବର୍ଷ ଜନସମ୍ପର୍କ ରହିଛି ମୋର ରାଜନୀତିର ଆଧାର। ସକାଳୁ ରାତି ପର୍ଯ୍ୟନ୍ତ ମନରେ ଗୋଟିଏ କଥା ରହୁଥିଲା ଯେ ହଜାର ହଜାର ଲୋକଙ୍କ ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାର ଅଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରୁ ଲୋକମାନେ ବାହାରିକି 2019ରେ ମୋତେ ଆଶୀର୍ବାଦ କରିଥିଲେ। ସବୁବେଳେ ମୋତେ ଲାଗେ ଯେ ମୁଁ ସେ ଋଣକୁ ସୁଝେଇବି, ଆଉ ସେ ଋଣ ସୁଝେଇବା ଦିଗରେ ବହୁତ ପରିଶ୍ରମ ଆମେ କଲୁ। ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ମୋର ସଂସଦୀୟ କ୍ଷେତ୍ରରେ 156ଟି ପଞ୍ଚାୟତ, 1152ଟି ଗାଁ ଆଉ 112ଟି ଅର୍ବାନ୍ ୱାର୍ଡ଼, ସବୁ ଗାଁ, ସବୁ ପଞ୍ଚାୟତ, ସବୁ ୱାର୍ଡ଼ ଯାଇସାରିଛି। କାଁ ଭାଁ ଗୋଟେ ଯୋଡ଼େ ଗାଁ ରହିଯାଇଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ କଭର କରିବି। ଏଇ କଥା ବହୁତ ସନ୍ତୁଷ୍ଟି ଦେଇଛି, ଦେଉଛି। ସମସ୍ତଙ୍କର ସ୍ନେହ, ସମସ୍ତଙ୍କର ଶ୍ରଦ୍ଧା, ସମ୍ମାନ ବହୁତ ପରିମାଣରେ ପାଇଛି। ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ।
ଆଚ୍ଛା ମ୍ୟାଡ଼ାମ୍, ଆମେ ସାଧାରଣତଃ ଦେଖୁଛେ ନେତାମାନେ ଟିକେ କ୍ୟାମେରାକୁ ଡରନ୍ତି, କାଳେ ବା କିଛି ଭୁଲ ଚୁକ୍ କ୍ୟାମେରାରେ ଆସିଯିବ। ତ ଆପଣ ଯେତେବେଳେ ରାଲିରେ ଯାଆନ୍ତି କି ପ୍ରଚାର କରୁଥାନ୍ତି, ସେତେବେଳେ ଗୋଟେ ଲାଇଭ୍ ଥାଏ ଆପଣଙ୍କର, ଅପରାଜିତା ଷଡ଼ଙ୍ଗୀ ଫ୍ୟାନ୍ ପେଜ୍ ଗୋଟେ ଥାଏ, ସେଥିରେ ଲାଇଭ୍ ଚାଲିଥାଏ। ଆପଣଙ୍କୁ ଡର ଲାଗେନି କିଛି ଭୁଲ ଚୁକ୍ ଆପଣଙ୍କୁ ଧରା ପଡ଼ିଯିବ?
ବହୁତ ଭଲ ପ୍ରଶ୍ନ କଲେ। କେବେ ବି ଡର ଲାଗେ ନାହିଁ। ଡର ମୋର ଡିକ୍ସନାରୀ ନେଇ ନାହିଁ। ଠିକ୍ କାମ କରୁଛି, ସତମାର୍ଗରେ ରହୁଛି, କୌଣସି ପ୍ରକାରର ଭୟ ହିଁ ନାହିଁ। ସବୁବେଳେ ମୁଁ ଭାବେ ଯେ ସତମାର୍ଗରେ ରହିବାର ଅଛି, ନିଜର ସଂସ୍କାରକୁ ଆଖି ଆଗରେ ରଖିକି କାମ କରିବାର ଅଛି, ଯେଉଁ ଭ୍ୟାଲ୍ୟୁ ସିଷ୍ଟମ୍ ଅଛି ତାକୁ ସମ୍ମାନ ଦେବାର ଅଛି ଆଉ ଲୋକଙ୍କର ସେବା କରିବାର ଅଛି, ସ୍ୱଚ୍ଛ ରହିବାର ଅଛି ଆଉ ପାରଦର୍ଶିତା ସହିତ କାମ କରିବାର ଅଛି। ଯେତେବେଳେ ମୁଁ କୌଣସି ପ୍ରକାରର ଭୁଲ କାମ କରୁନାହିଁ କିମ୍ବା ଦୁର୍ନୀତି ବିଷୟରେ, ଦୁର୍ନୀତି ପକ୍ଷରେ କଥା ହେଉନାହିଁ କିମ୍ବା କାହାକୁ କଷ୍ଟ ଦେଉନାହିଁ, ଯଦି ରାଜନୀତିର ମୋର ପରିଭାଷା ହେଉଛି ଜନସମ୍ପର୍କ, ରାଜନୀତିର ମୋର ପରିଭାଷା ଅଛି ସେବା, ସୁଶାସନ, ଗରିବ କଲ୍ୟାଣ, ବିକାଶ, କାହାକୁ ଡରିବି? କାହିଁକି ଡରିବି? ଯେଉଁଟା ସତ୍ୟ ସେଟା ସତ୍ୟ, ଯେଉଁଟା ଅସତ୍ୟ ସେଇଟା ଅସତ୍ୟ। ମୁଁ ପାରଦର୍ଶିତାକୁ ଭଲ ପାଏ, ପାରଦର୍ଶିତାକୁ ପ୍ରମୋଟ୍ କରେ ଆଉ ସେଥିପାଇଁ ମୁଁ ଡରେ ନାହିଁ। ଆପଣ କ୍ୟାମେରା ରଖନ୍ତୁ ନ ରଖନ୍ତୁ, କୌଣସି ଫରକ ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଆମେ ଏଇ 2 ବର୍ଷ ହେବ ଆମେ ଦେଖିଥିଲୁ ଆପଣଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ ହେଇଥିଲା, ଆପଣଙ୍କୁ ଅନେକ ସମୟରେ ବିରୋଧ ବି କରାଯାଇଛି, ଆପଣଙ୍କ ଅଫିସକୁ ବି ତାଲା ପକାଇ ଦିଆଯାଇଛି। ତ ଏସବୁ କ'ଣ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି ଯେ ରାଜନୀତିରେ ଏସବୁ ସାମାନ୍ୟ କଥା। ବିଜୁ ଜନତା ଦଳ ଦ୍ୱାରା ପ୍ରାୟୋଜିତ ଏସବୁ ହେବ, ଏଥିରେ କିଛି ବେଶୀ ଧ୍ୟାନ ଦେବା କଥା ନୁହେଁ।
ଆଚ୍ଛା, ଆପଣ କହୁଥିଲେ ଯେ ପାରଦର୍ଶିତା କଥା, 5Tରେ ବି ଗୋଟେ ଟିରେ ଅଛି ଟ୍ରାନ୍ସପାରେନ୍ସି, ତ ଏସବୁରେ କ'ଣ ଟ୍ରାନ୍ସପାରେନ୍ସି ରହୁନି କି? 5T ବିଷୟରେ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଏବେ ବି କହିବି, 5Tର ଅର୍ଥ କ'ଣ? 5T କ'ଣ ସୋସାଇଟି? ନାହିଁ। 5T କ'ଣ ଟ୍ରଷ୍ଟ? ନାହିଁ। 5T କ'ଣ ଡିପାର୍ଟମେଣ୍ଟ? ନାହିଁ। 5T କ'ଣ କର୍ପୋରେସନ୍? ନାହିଁ। ଯଦି ଏସବୁ ନାହିଁ, ତାହେଲେ 5Tର ଅସ୍ତିତ୍ୱର ଅର୍ଥ କ'ଣ? 5Tର ଚେୟାରମ୍ୟାନ୍ର ଅର୍ଥ କ'ଣ? କେଉଁ ପ୍ରକାର ମ୍ୟାଣ୍ଡେଟ୍ ତାଙ୍କୁ ଦିଆହେଇଛି? ଯେଉଁ ସବୁ ପାଞ୍ଚଟା ଟି କଥା କହୁଛନ୍ତି, ସେ ସବୁ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ସବୁ କାର୍ଯ୍ୟପ୍ରଣାଳୀ, କାର୍ଯ୍ୟକ୍ରମ, ସେସବୁ ଟି କାର୍ଯ୍ୟକ୍ରମର ପାର୍ଟ, କାର୍ଯ୍ୟକ୍ରମର ଅଂଶ। ତାହେଲେ 5Tର ଅର୍ଥ କ'ଣ? ଯେତେବେଳେ ଏ କଥା ମୁଁ ଉଠେଇଲି 5T ୱେବସାଇଟ୍ରୁ ସବୁ ଗାୟବ ହେଇଗଲା, 5T ହିଁ ବନ୍ଦ ହେଇଗଲା। ତ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ ମ୍ୟାଚୁରିଟି ସହିତ, ପରିପକ୍ୱତା ସହିତ ରାଜ୍ୟ ଶାସନ ପ୍ରଶାସନ ଚାଲିବା କଥା, ରାଜ୍ୟ ସରକାର ତାଙ୍କର କାମ ତୁଲେଇବା କଥା। ଯେତେବେଳେ 5T ହିଁ କିଛି ନାହିଁ, ତାହେଲେ ଏ ବିଷୟରେ ଯେତେବେଳେ କୁହାଗଲା 5T ଗାୟବ ହେଇଗଲେ, ମୁଁ ସେତେବେଳେ ଟ୍ୱିଟ୍ କରିଥିଲି, "What is this Kolaveri Di?" ବୁଝି ହେଲା ନାହିଁ। ଆଉ ବର୍ତ୍ତମାନ ବ୍ୟାକଫୁଟ୍କୁ କାହିଁ ଗଲା ସରକାର? ଏଇ କଥା ମୁଁ ଉଠେଇଲି, ବ୍ୟାକଫୁଟ୍କୁ କାହିଁ ଗଲା ସରକାର? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ ମୁଁ ସରକାରୀ ଚାକର ଥିଲି, ସରକାରୀ କର୍ମଚାରୀ ଥିଲି। 24 ଘଣ୍ଟା ମୁଁ 24 ବର୍ଷ ମୁଁ ସରକାର ସାଙ୍ଗରେ କାମ କରିଛି। ଗଭର୍ଣ୍ଣମେଣ୍ଟରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଭେରିୟସ୍ ଡିପାର୍ଟମେଣ୍ଟସ୍ ଥାଏ, ସରକାରୀ ବିଭାଗ ଥାଏ। ସୋ ବିଭାଗରେ କ'ଣ ହୁଏ? ରୁଲ୍ସ ଅଫ୍ ବିଜନେସ୍ ହୁଏ। ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ଗୋଟେ ବିଭାଗ ଚାଲେ, ଏକ। ନମ୍ବର 2, ତାର ବଜେଟ୍ ଲାଇନ୍ ଥାଏ। ତ ବଜେଟକୁ ଦେଖିକି, ବଜେଟ୍ ଯେତେ ବି ଟଙ୍କା ଅଛି ତାକୁ ଦେଖିକି ବିଭିନ୍ନ ପ୍ଲାନ୍ ପ୍ରୋଗ୍ରାମ ସବୁ କାର୍ଯ୍ୟାନ୍ୱିତ କରାଯାଏ। ଡିପାର୍ଟମେଣ୍ଟର କାମ, ଡିପାର୍ଟମେଣ୍ଟର ସଚିବ ଥାନ୍ତି। କିନ୍ତୁ 5T ତ ଡିପାର୍ଟମେଣ୍ଟ ବି ନୁହେଁ। ଏଠି ୟାର ବଜେଟ୍ ପ୍ରୋଭିଜନ୍ କ'ଣ ଅଛି? କେଉଁଠୁ ଆସିଲା ବଜେଟ୍? କିଛି ବଜେଟ୍ ନାହିଁ। ବଜେଟ୍ ଲାଇନ୍ କ'ଣ? ତା ଛଡ଼ା ମୁଁ ପଚାରିବି ଆପଣଙ୍କର ଯେ ରୁଲ୍ସ ଅଫ୍ ବିଜନେସ୍ ଦ୍ୱାରା ଗାଇଡ଼େଡ଼ ଅଛି କି ନାହିଁ? ତାହେଲେ 5Tର ଅସ୍ତିତ୍ୱ ଉପରେ ଯେତେବେଳେ ମୁଁ ପ୍ରଶ୍ନ ଚିହ୍ନ ଲଗେଇଦେଲି, 5T ଗାୟବ ହେଇଗଲେ।
ଆଚ୍ଛା, ଆମେ ଖୋଲାଖୋଲି କହିବି ଯେ ଭିକେ ପାଣ୍ଡିଆନଙ୍କ ଉପରେ ଆପଣଙ୍କର କ'ଣ ମତ? କାହିଁକିନା ସିଏ ଏବେ ଜଣେ ସାଧାରଣ ନେତା, ହିଞ୍ଜିଳିରେ ବର୍ତ୍ତମାନ ପାଇଁ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତ ତାଙ୍କ ଉପରେ ଆପଣଙ୍କ କ'ଣ ରହିଛି ମତ?
କିଛି ନାହିଁ, ବିଜେଡ଼ି କର୍ମୀ, ବର୍ତ୍ତମାନ ସେ ହେଉଛନ୍ତି ବିଜେଡ଼ି କର୍ମୀ। କିନ୍ତୁ କଥା ହେଉଛି ଯେ ଜଣେ ବିଜେଡ଼ି କର୍ମୀକୁ ଯେ କ୍ୟାବିନେଟ୍ ମିନିଷ୍ଟରର ପାହିଆ ପାଇଛନ୍ତି, କୌଣସି ପ୍ରକାରର ଓଥ୍ ନେଇନାହାନ୍ତି। ଯେତେବେଳେ ଜଣେ ମନ୍ତ୍ରୀ ହୁଏ, ଯେତେବେଳେ ଜଣେ ସାଂସଦ ହୁଏ, ବିଧାୟକ ହୁଏ, ଓଥ୍ ନିଅନ୍ତି, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ସମ୍ବିଧାନକୁ ନେଇକି ଓଥ୍ ନିଅନ୍ତି। ସେସବୁ ବି ତାଙ୍କର ନାହିଁ। ସେ ବୁଲାବୁଲି କରୁଛନ୍ତି ସେ, କିନ୍ତୁ ତାଙ୍କୁ ଜେଡ୍ ସିକ୍ୟୁରିଟି ଦିଆହେଇଛି। ଆଶ୍ଚର୍ଯ୍ୟର କଥା, କି ବିଡ଼ମ୍ବନା! ରାଜ୍ୟ ସରକାର ଜେଡ୍ ସିକ୍ୟୁରିଟି କାହିଁକି ଦେଲେ, ଏଇଟା ବି ବୁଝି ହେଉନି।
ଆଚ୍ଛା, ଦେଇଛନ୍ତି ନା ନେଇଛନ୍ତି ସେ?
ନେଇଥିବେ ନିଶ୍ଚିତ ଭାବରେ। ଆପଣ ଠିକ୍ କଥା କହିଲେ, ନିଶ୍ଚିତ ଭାବରେ ନେଇଥିବେ, କହିଥିବେ ଯେ ମୁଁ ଜେଡ୍ ସିକ୍ୟୁରିଟି ଚାହୁଁଛି। ହୁଏତ ମୁଖ୍ୟମନ୍ତ୍ରୀ ଏ କଥା ଜାଣିନଥିବେ। ମାନନୀୟ ମୁଖ୍ୟମନ୍ତ୍ରୀ ବହୁତ ଦିନ ହେଲାନି ସର୍କୁଲେସନରେ ହିଁ ନାହାନ୍ତି, ବହୁତ ଦିନ ହେଲାନି ତାଙ୍କୁ ଆମେ ଦେଖିନୁ। ଆଉ ଯେତେବେଳେ ସେ ଭିଡ଼ିଓରେ ଦେଖିଲୁ, ଭାରି ମନକୁ କଷ୍ଟ ହେଲା। ଗୋଟେ ଯେଉଁ ଭିଡ଼ିଓ ବର୍ତ୍ତମାନ ଚାଲିଛି, ଦେଖିକି ଭାରି କଷ୍ଟ ହେଲା। ବହୁତ ଅସହାୟ ଦିଶୁଛନ୍ତି, ବହୁତ ଦୁର୍ବଳ ଦିଶୁଛନ୍ତି, ଲାଗୁଛି ଯେମିତି ସଖୀ କଣ୍ଢେଇ ମନେ ପଡ଼ିଗଲା, କିଏ ଚଲାଉଛନ୍ତି ତାଙ୍କୁ ସେଭଳିଆ। ଯେଉଁ ଭିଡ଼ିଓ ଆପଣମାନେ ସମସ୍ତେ ଦେଖିଲେ, କେଉଁ ଭିଡ଼ିଓ ବିଷୟରେ ମୁଁ କହୁଛି ଆପଣମାନେ ସମସ୍ତେ ଜାଣିଲେ। ସେ କାହିଁକି ଏ ବିଚିତ୍ର ବେଶଭୂଷାରେ ସେ ଠିଆ ଅଛନ୍ତି, ଏଇଟା ବୁଝି ହେଲା ନାହିଁ। ତ ମୋତେ ଲାଗୁଛି ଯେ ତାଙ୍କୁ ୟୁଜ୍ କରାହେଉଛି। ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କର ବୟସ ହେଇଗଲାନି, he looks very old and infirm। ଦୁଃଖ ଲାଗୁଛି, ତାଙ୍କ ପ୍ରତି ଆମର ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି, କିନ୍ତୁ ଏମିତି ତାଙ୍କୁ ୟୁଜ୍ କରିବା କଥା ନୁହେଁ। ମୁଁ ଆଉ ଥରେ କହିବି, ସଖୀ କଣ୍ଢେଇ କଥା ମନେ ପଡ଼ିଗଲା।
ଆଚ୍ଛା ମ୍ୟାଡ଼ାମ୍, ଏତେ ସୁନ୍ଦର ଆପଣ ଓଡ଼ିଆ କହୁଛନ୍ତି, ବିହାର ଆପଣଙ୍କ ଜନ୍ମଭୂମି, କର୍ମଭୂମି ଓଡ଼ିଶା, କିନ୍ତୁ ଏତେ ସୁନ୍ଦର ଓଡ଼ିଆ ଆପଣ କେମିତି ଶିଖିଲେ?
ଦେଖନ୍ତୁ, ମୁଁ ଓଡ଼ିଶା ରାଜ୍ୟର ବୋହୂ। ଯେତେବେଳେ ଆମ ଘରେ ମହାଲକ୍ଷ୍ମୀଙ୍କର ପୂଜା ହୁଏ, ସେତେବେଳେ ମାଣବସା ଭୋଗ ସର୍ବପ୍ରଥମ ଘରର ବୋହୂକୁ ଦିଆଯାଏ, ଆଉ କାହାକୁ ଦିଆଯାଏ ନାହିଁ। ବିବାହିତା ଝିଅକୁ ଦିଆଯାଏ ନାହିଁ, କାହାକୁ ଦିଆଯାଏ ନାହିଁ। ଆଗ ବୋହୂ ଖାଇବେ, ତାପରେ ଅନ୍ୟମାନେ ଖାଇବେ। ଆପଣ ଭାବି ନିଅନ୍ତୁ ଯେ ଆମର ଓଡ଼ିଶା ସମାଜରେ, ଓଡ଼ିଶା ସଂସ୍କୃତି ସଭ୍ୟତାରେ ବୋହୂର ଜାଗା କ'ଣ। ମୁଁ ଓଡ଼ିଶା ରାଜ୍ୟର ବୋହୂ। ବୋହୂର କାମ ହେଉଛି ସମସ୍ତଙ୍କୁ ନେଇକି ଚାଲିବା, ଘରଟାକୁ ସୁନ୍ଦର କରିବା, ଘରଟାକୁ ସଜାଡ଼ିବା। ଏଇଟା ହିଁ ମୋର ଧର୍ମ, ମୋର କର୍ତ୍ତବ୍ୟ, ମୋର ଦାୟିତ୍ୱ।
ଆଚ୍ଛା, ଓଡ଼ିଆ କେମିତି ଶିଖିଲେ ଆଉ ସେ ପ୍ରୋସେସଟା କେମିତି ଥିଲା?
ମୋର ଶାଶୁ ମୋତେ ଓଡ଼ିଆ ଶିଖେଇଛନ୍ତି। ଯେତେବେଳେ ମୁଁ ନୂଆ ନୂଆ ଓଡ଼ିଶାକୁ ଆସିଥିଲି ଆଉ ମୁଁ ଏଠି ପ୍ରୋବେସନର ଥିଲି, ସମ୍ବଲପୁରରେ ଟ୍ରେନିଂ ନେଉଥିଲି, ସେତେବେଳେ ମୋର ଶାଶୁ ମୋ ପାଖକୁ ଯାଉଥିଲେ। ସେ ମୋତେ ବହୁତ ବହୁତ କଥା ଶିଖେଇଛନ୍ତି, ପିଠାପଣା ତିଆରି କରିବା ପାଇଁ ବି ଶିଖେଇଛନ୍ତି ଆଉ ଓଡ଼ିଆ ଶିଖେଇଛନ୍ତି। ମୋର ମନେ ପଡ଼ୁଛି, ସେ ମୋର କ୍ଲାସ୍ ନେଉଥିଲେ, ମୋତେ କହୁଥିଲେ ଯେ ଦିନ ସାରା ଯେଉଁ ସବୁ କାମ କରୁଛ, ସେସବୁ ଆସିକି ଟିକେ ଆମକୁ କୁହ। ମୋର ଶାଶୁ ଶ୍ୱଶୁର ଦୁଇ ଜଣ ମୋତେ ବହୁତ ଭଲ ପାଆନ୍ତି ଆଉ ସେମାନେ ଦୁଇ ଜଣ ଝାରସୁଗୁଡ଼ାରେ ରହିଥିଲେ, ସେଥିପାଇଁ ସେମାନେ ହିନ୍ଦୀ ବହୁତ ଭଲ ଭାବରେ ଜାଣନ୍ତି। କିନ୍ତୁ ଯେତେବେଳେ ମୁଁ ନୂଆ ନୂଆ ଆସିଲି, ମୋତେ କହିଲେ, ଆମେ ତୁମ ସାଙ୍ଗରେ ହିନ୍ଦୀରେ କଥା ହେବୁ ନାହିଁ, ତୁମେ ବାଧ୍ୟ, ତୁମେ ଓଡ଼ିଶାରେ, ଓଡ଼ିଶାର ବୋହୂ, ଆମ ବୋହୂ, ତୁମେ ଓଡ଼ିଆରେ କଥା ହୁଅ। ଭାରି କଷ୍ଟ, କେମିତି କରିବି? ତାପରେ ମୋତେ ପ୍ରାଇମର୍ସ ଆଣିକି ଦେଇଥିଲେ। ମୋର ମନେ ପଡ଼ୁଛି, ମୋର ଶାଶୁ ଶ୍ୱଶୁର ମୋତେ ଓଡ଼ିଆ ପ୍ରାଇମର ଆଣିକି ଦେଲେ, କହିଲେ ପଢ଼। ମୁଁ ସବୁଦିନ ଘଣ୍ଟେ ପଢ଼ୁଥିଲି। ତାପରେ ଦିନ ସାରା ଯେ କାମ କରିବି, ବାଧ୍ୟତାମୂଳକ ଭାବରେ ମୋ ଶାଶୁକୁ ସେଇଟା ଓଡ଼ିଆରେ କହୁଥିଲି। ମୋର ଗୋଟେ କେବଳ ସର୍ତ୍ତ ରହୁଥିଲା ଯେ ଆପଣ ହସିବେ ନାହିଁ ମୋ ଉପରେ। ତ ତାଙ୍କୁ ମୁଁ ଧନ୍ୟବାଦ ଦେବି, ସେ ହସୁନଥିଲେ, ମୋତେ ଉତ୍ସାହିତ କରୁଥିଲେ। ଆଉ ଆଜି ତାଙ୍କ ଯୋଗୁଁ, ମୋର ଶ୍ୱଶୁରଙ୍କ ଯୋଗୁଁ ଆଉ ମୋର ସ୍ୱାମୀଙ୍କର ପରିବାର ଯୋଗୁଁ ମୁଁ ଓଡ଼ିଆ ଶିଖିପାରିଛି।
ଆଚ୍ଛା, ଏଠି ଆଉ ଗୋଟେ କଥା ଉଠୁଛି ଯେ ଓଡ଼ିଆ ନ ଶିଖିଲେ କ'ଣ ରାଜନୀତି କରିହେବନି? ଏମିତି ଅନେକ ନେତା ଆମେ ଦେଖିଛୁ ଯେ କି ଓଡ଼ିଶାରେ ଏତେ ସମୟ ଧରି ଅଛନ୍ତି, କିନ୍ତୁ ଏତେ ଫ୍ଲୁଏଣ୍ଟଲି ଓଡ଼ିଆ ଆପଣଙ୍କ ଭଳି କହିନାହାନ୍ତି। ତ କିଛି ଅସୁବିଧା ଆପଣଙ୍କୁ ଲାଗୁଛି ହେଇପାରିବ?
ନାଇଁ, ଦେଖନ୍ତୁ, ଭାଷା ଜାଣିବା ଦରକାର। ମୁଁ ପ୍ରଶାସନରେ ବି ଥିଲି, ବର୍ତ୍ତମାନ ରାଜନୀତିରେ ଆସିଛି। 24 ବର୍ଷ ପ୍ରଶାସନରେ ଥିଲି। ଯଦି ଆପଣ ଲୋକଙ୍କର ଭାଷା ଜାଣିବେନି, ତାଙ୍କର ହୃଦୟ କଥା କେମିତି ବୁଝିବେ? ଯଦି ଆମକୁ ହୃଦୟ କଥା ବୁଝିବାର ଅଛି, ଯଦି ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାର ଅଛି, ଯଦି ଲୋକଙ୍କର କଷ୍ଟକୁ ଆପଣେଇବାର ଅଛି, ତାହେଲେ ତ ଭାଷା, ତାଙ୍କର ଭାଷା ଶିଖିବାକୁ ପଡ଼ିବ, ସେ ଭାଷାରେ କଥାବାର୍ତ୍ତା କରିବାକୁ ପଡ଼ିବ। ସେଥିପାଇଁ ମୁଁ ଭାଷା ବି ଶିଖିଲି ଆଉ ଶିଖିବା ପାଇଁ ଚେଷ୍ଟା କଲି। ଆଉ ଦେଖନ୍ତୁ, ଆଜି ଯେହେତୁ ମୁଁ ଭାଷା ଶିଖିଛି, ମୋତେ ଲାଗୁଛି ଯେ ମୁଁ ବୋହୂ ହିସାବରେ ବହୁତ ଭଲ ଭାବରେ, ମୁଁ କହିବି, ସମସ୍ତଙ୍କୁ ଆପଣେଇ ନେଇଛି। ଆଉ ଲୋକମାନେ ମୋତେ ଏତେ ଭଲ ପାଉଛନ୍ତି, ଯେହେତୁ ଭାଷା ଆମମାନଙ୍କର ସମ୍ବାଦର ଆଧାର ଅଛି।
ମ୍ୟାଡ଼ାମ୍, ବିହାରରେ ଆପଣ ଜନ୍ମ, ଆଉ ଅନେକ କମେଣ୍ଟ ବି ଆପଣ ଦେଖିଥିବେ, ଅନେକ ସାରା କୁହନ୍ତି ଯେ ଆପଣ ବିହାରକୁ ପଳାନ୍ତୁ, ଆପଣ ଓଡ଼ିଶାକୁ କାହିଁ ଆସିଛନ୍ତି, ଓଡ଼ିଶାରେ କାହିଁ ରାଜନୀତି କରୁଛନ୍ତି? ତ ଏଇ କ୍ଷେତ୍ରରେ ଆପଣ ତାଙ୍କୁ କ'ଣ କହିବେ ଯେ ଆପଣ ଅନେକ ଭିଡ଼ିଓରେ ବି କହିଛନ୍ତି, ମୁଁ ଗୋଟେ ପରଫେକ୍ଟ ଓଡ଼ିଆଣୀ ବୋହୂ, ଏସବୁ ବିଷୟରେ କହିଛନ୍ତି, କିନ୍ତୁ ଏଇ ଯେଉଁ କମେଣ୍ଟ ଯେତେବେଳେ ଆସେ ଯେ ଆପଣ ବିହାରକୁ ଚାଲି ଯାଆନ୍ତୁ, ଓଡ଼ିଶାରେ ରାଜନୀତି କରିପାରିବେନି?
ଦେଖନ୍ତୁ, କହିବେ ଦୁଇ ଚାରି ଜଣ, କିଛିଟା ତ କହିବେ। ରାଜନୀତିରେ ଗୋଟେ ଜିନିଷ ଥାଏ, ନାରେଟିଭ୍ ତିଆରି କରାଯାଏ, ଫେକ୍ ନାରେଟିଭ୍ ତିଆରି କରାଯାଏ। ଭାଇ, ତାଙ୍କୁ ବି ତ ବଞ୍ଚିବାର ଅଛି ନା ନାହିଁ? ଯେଉଁମାନେ ଏ ଦୁଇ ଚାରି ଜଣ କହୁଛନ୍ତି, ତାଙ୍କୁ ବି ତ ବଞ୍ଚିବାର ଅଛି ନା? ତାଙ୍କୁ ବଞ୍ଚିବାକୁ ଦିଅନ୍ତୁ, ସେମାନେ କହିବେ, ଆଉ କିଛି ଫରକ ପଡ଼ୁନାହିଁ। ମୁଁ ଗୋଟିଏ ଜିନିଷ ଜାଣେ ଯେ ମୁଁ ଓଡ଼ିଶା ରାଜ୍ୟର ବୋହୂ। ମୁଁ ଆପଣଙ୍କୁ ଉଦାହରଣ ଦେଲି, ମୁଁ କହିଲି ଯେତେବେଳେ ମହାଲକ୍ଷ୍ମୀ ପୂଜା ହୁଏ, ସେତେବେଳେ ମାଣବସା ଭୋଗ ଆଗ ଘରର ବୋହୂ ଖାଆନ୍ତି। ଆମର ସଭ୍ୟତା, ଆମର ସଂସ୍କୃତି, ଆମର ସମାଜରେ ବୋହୂର ସ୍ଥିତି ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗା। ବୋହୂ ଘର ସଜାଡ଼ନ୍ତି। ମୁଁ ଓଡ଼ିଶା ରାଜ୍ୟର ବୋହୂ, ଓଡ଼ିଶା ରାଜ୍ୟକୁ ତ ସଜାଡ଼ିକି ରହିବି।
ଆଚ୍ଛା, ମାନେ ଝିଅ ବାହା ହେଇଗଲା ପରେ ଆଉ ବାପ ଘର ଉପରେ କିଛି ଅଧିକାର ନଥାଏ, ସେଥିପାଇଁ ଆପଣ ପୁରା ଅଧିକାର ଜମେଇବେ ଓଡ଼ିଶାରେ ନା କ'ଣ?
ନାଇଁ, ଦେଖନ୍ତୁ, ସମସ୍ତଙ୍କୁ ନେଇକି କାମ କରିବି, ବହୁତ ବିନମ୍ରତା ସହିତ ସମସ୍ତଙ୍କୁ ନେଇକି ଚାଲିଛି। ବୋହୂ ବି ବହୁତ ମହତ୍ତ୍ୱପୂର୍ଣ୍ଣ, ଝିଅ ବି ବହୁତ ମହତ୍ତ୍ୱପୂର୍ଣ୍ଣ। କୌଣସି ପ୍ରକାର ତଫାତ ମୋ ମତରେ ଆମେ କରିବା କଥା ନୁହେଁ। କିନ୍ତୁ ମୁଁ ବହୁତ ଗର୍ବିତ ଯେ ମୁଁ ଓଡ଼ିଶା ରାଜ୍ୟର ବୋହୂ ଅଛି।
ଆପଣଙ୍କ ଜନ୍ମଦିନରେ ଆମେ ଆପଣଙ୍କର କିଛି ଜନତାଙ୍କୁ ନେଉଥିଲୁ ଇଣ୍ଟରଭ୍ୟୁ, ସେମାନେ କହୁଥିଲେ ଯେ ଆପଣ ଆମ ଓଡ଼ିଶାର ମହାଲକ୍ଷ୍ମୀ, ଆଉ ସେମିତି ଆଉ କିଛି ଜଣ ବି କହୁଛନ୍ତି ଯେ ଆପଣ ହେଉଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ତ ଏଇଠି ଆଉ ଗୋଟେ କଥା ଆସୁଛି, ଆପଣ ବି କେବେ ଭାବିଛନ୍ତି ନା ନାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ଜାଗାରେ ଆପଣ ନିଜକୁ କେବେ ଫିଲ୍ କରିଛନ୍ତି?
କେବେ ବି ନାହିଁ। ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିଦିଏ ଯେ ସକାଳୁ ରାତି ପର୍ଯ୍ୟନ୍ତ 15-17 ଘଣ୍ଟା ବିଗତ 5 ବର୍ଷ କାମ କରିଛି ଆଉ ଆଗାମୀ ଦିନରେ ନିଜର ସ୍ପିଡ଼କୁ ଆହୁରି ବଢ଼େଇ ଦେବି। ବହୁତ ଉତ୍ସାହ ସହିତ ଆଗାମୀ ଦିନରେ କାମ କରିବି। ମୋର କୌଣସି ପ୍ରତିଦ୍ୱନ୍ଦିତା କାହା ସାଙ୍ଗରେ ନାହିଁ। I have no competitor. ଗତକାଲି ଯେମିତି ମୁଁ ଥିଲି, ତାଠୁ ଅଧିକା ଭଲ ଆଜି ମୋତେ ହେବାର ଅଛି, ଏତିକି ମୁଁ ଜାଣିଛି। ସମସ୍ତଙ୍କୁ ନେଇକି ବିନମ୍ରତା ସହିତ ବହୁତ ପରିଶ୍ରମ କରୁଛି, ଲୋକ କଲ୍ୟାଣକାରୀ କାର୍ଯ୍ୟ କରୁଛି, ସମସ୍ତଙ୍କର ମୁହଁରେ ହସ ଆସୁ ଏ ଦିଗରେ ଚେଷ୍ଟିତ ହେଉଛି। ୟାଠୁ ଅଧିକା କୌଣସି ପ୍ରକାରର ମୁଁ କହିବି ଅଭିଲିପ୍ସା ନାହିଁ। କେବେ ବି ମୁଁ କୌଣସି ପଦ ପଦବୀ ଚୌକି ପାଇଁ କାମ କରିନାହିଁ। କିନ୍ତୁ ଗୋଟିଏ ଇଚ୍ଛା ନିଶ୍ଚିତ ଭାବରେ ଅଛି ଯେ ନିଜର ବ୍ୟବହାର, ନିଜର କର୍ମ ବଳରେ ହଜାର ହଜାର ଓଡ଼ିଆଙ୍କର ହୃଦୟର ଚୌକିରେ ସ୍ଥାନ ଗ୍ରହଣ କରିବାକୁ ଚାହୁଁଛି।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ରହୁଛି ଯେ ଆପଣ ଭୁବନେଶ୍ୱରରୁ ପ୍ରାର୍ଥୀ ହେଉଛନ୍ତି, ଜିତିଥିଲେ, ବହୁତ ବଡ଼ ମାର୍ଜିନରେ ବି ଜିତିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ହିଞ୍ଜିଳିରୁ ପ୍ରାର୍ଥୀ ହେଉଛନ୍ତି, ସେ ବି ବହୁତ ବଡ଼ ବ୍ୟବଧାନରେ ଜିତୁଛନ୍ତି।
କିନ୍ତୁ ଯଦି ଏମିତି ହୁଅନ୍ତା କି ଆପଣଙ୍କୁ ହିଞ୍ଜିଳିରୁ ପ୍ରାର୍ଥୀ କରାଯାଆନ୍ତା ମୁଖ୍ୟମନ୍ତ୍ରୀଙ୍କ ଅପୋନେଣ୍ଟରେ, ଆଉ ଆପଣ ଭୁବନେଶ୍ୱରରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବି ସେଇଭଳି ଏଇ ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ କରାଯାଆନ୍ତା, ତ ଯଦି ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ ମାନେ ଆମର ସଂସଦ ପାଇଁକା ଏମପି ସିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ନ୍ତି, ଆପଣଙ୍କୁ କ'ଣ ଲାଗୁଛି? କେତେ ଡର ଲାଗୁଛି ନା କେତେ ଏକ୍ସାଇଟେଡ଼ ଅଛନ୍ତି ନା ନାଇଁ ଟୋଟାଲି ଗୁରୁତ୍ୱ ହିଁ ଦେବେନି?
ଦେଖନ୍ତୁ, ମୁଁ କହିଲି ମୋର କୌଣସି ପ୍ରତିଦ୍ୱନ୍ଦିତା ହିଁ କାହା ସାଙ୍ଗରେ ନାହିଁ। ସାମ୍ନାରେ କିଏ ଅଛି, ଡାହାଣ ପଟେ କିଏ ଅଛି, ବାଁ ପଟେ କିଏ ଅଛି, ପଛରେ କିଏ ଅଛି, I don't care. ମୁଁ ବହୁତ ଫୋକସ୍ଡ ବ୍ୟକ୍ତିତ୍ୱ। ମୁଁ ବହୁତ ପରିଶ୍ରମ କରିବା ପାଇଁ ଚେଷ୍ଟା କରୁଛି ଆଉ ମୋର ନିଜର ମୋର ବ୍ୟବହାର, ମୋର କଥାବାର୍ତ୍ତା, ମୋର ଆଚରଣ ଠିକ୍ ହେବା କଥା ଆଉ ପରିଶ୍ରମ କରିବା କଥା, ଲୋକଙ୍କର ମୁହଁରେ ହସ ଆଣିବା କଥା। କିଏ କ'ଣ କେଉଁଠି ଠିଆ ହେଉଛନ୍ତି, ମୋର ଏଥିରେ କୌଣସି ପ୍ରକାରର ଇଣ୍ଟରେଷ୍ଟ ନାହିଁ।
ଆମେ ଯେତେ ପଚାରିଲେ ବି ଆପଣ ବିରୋଧୀଙ୍କ ବାବଦରେ ସେମିତି କିଛି କୁହନ୍ତି ହିଁ ନାହିଁ। ଆଉ ଅନେକ ସାରା ଇଣ୍ଟରଭ୍ୟୁରେ ଦେଖିଛୁ, ଆପଣ ବି କହିଛନ୍ତି ଯେ ମୁଁ ବିରୋଧୀଙ୍କୁ ଫୋକସ୍ କରେ ନାହିଁ। ତ ଏତେ ସବୁ ଭିତରେ ଆମେ ଆଉ ଗୋଟେ କଥା ଆସୁଛି ଯେ ଯଦି ଆପଣ ବିରୋଧୀଙ୍କୁ ଫୋକସ୍ କରନ୍ତି ନାହିଁ, ଆପଣଙ୍କ ମୁହଁରେ ଆମେ ସମସ୍ତେ ହସ ଦେଖିଛୁ, କେବେ କାନ୍ଦିଛନ୍ତି ଅପରାଜିତା? ଅପରାଜିତାଙ୍କ ଆଖିରେ କେବେ ଲୁହ ଆସିଛି ଓଡ଼ିଶାର କୌଣସି କାରଣ ପାଇଁ?
ନାଇଁ, ଗୋଟେ ଜିନିଷ କହିବି ଯେ ବ୍ୟକ୍ତିଗତ ସ୍ତରରେ ଥରେ ଦୁଇଥର କାନ୍ଦିଛି। ମୋ ମା ବହୁତ ଆଗରୁ ଚାଲିଗଲେ, ମୋ ବାପା ବହୁତ ଆଗରୁ ଚାଲିଗଲେ। ଏ ଦୁଇଟା ମୋତେ ଲାଗୁଛି ବହୁତ ବଡ଼ ଦୁଃଖ ଅଛି ମୋ ଜୀବନରେ। किसी को मुकम्मल जहाँ नहीं मिलता, किसी को ज़मीन तो किसी को आसमान नहीं मिलता। ତ ମା ବାପାଙ୍କର ନ ହେବାଟା ଜୀବନରେ ବହୁତ ବଡ଼ ରିକ୍ତତା ଅଛି। ଏଇଟା ମୋତେ ଟିକେ ବହୁତ ବାଧେ। ଯଦି ମୋ ବାପା ଆଜି ହେଇଥାନ୍ତେ, ହୁଏତ ମୋ ପାଇଁ ପ୍ରଚାର କରିଥାନ୍ତେ, ମୋ ମା ଆଜି ମୋ ପାଇଁ ପ୍ରଚାର କରିଥାନ୍ତେ। ତାଙ୍କ ବିଷୟରେ ଭାବିଲେ ଟିକେ ଆଖିରେ ଲୁହ ଆସିଯାଉଛି, ମିଛ କାହିଁ କହିବି। ଅଦରୱାଇଜ୍ ମୋତେ କାହିଁ ଲାଗୁନି ଯେ ମୁଁ କେବେ ବି କାନ୍ଦୁଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ବେଶୀ କିଏ ଭଲ ପାଉଥିଲେ, ବାପା ନା ମା? ନା ନାଇଁ ଆପଣ ବି ସେୟା କହିବେ ଯେ ନାଇଁ, ମୋତେ ଦୁଇ ଜଣ ଭଲ ପାଉଥିଲେ?
ନାଇଁ, ଉଭୟ ଭଲ ପାଉଥିଲେ। ଦେଖନ୍ତୁ, ଆଜି ଯଦି ମୁଁ ଏଠି ଅଛି, ତାହେଲେ ତାଙ୍କ ସମସ୍ତ ଦୁଇ ଜଣଙ୍କ ଯୋଗୁଁ ଅଛି। ବାପା ବହୁତ ସପୋର୍ଟ କଲେ, ମା ବହୁତ ସପୋର୍ଟ କଲେ ଆଉ ଠିକ୍ ସଂସ୍କାର ଦେଲେ। ସବୁଠୁ ବଡ଼ କଥା ହେଉଛି ଆମେ ନିଜର ପିଲାଙ୍କୁ ଠିକ୍ ସଂସ୍କାର ଦେବା। ଶିକ୍ଷା ଆଉ ସଂସ୍କାର ଆମ ଜୀବନର ଆଧାର। ଆମକୁ ଶିକ୍ଷିତ ହେବାର ଅଛି। ମୁଁ ସବୁ ଜାଗାକୁ ଯାଇକି କୁହେ ଯେ ଝିଅ ହଉ, ପୁଅ ହଉ, ଭଲ ପାଠ ପଢ଼େଇବାର ଅଛି। ଆଉ ଦ୍ୱିତୀୟ କଥା ହେଉଛି ସଂସ୍କାର ଠିକ୍, value based system, value based education। ଘରର ମାହୋଲ, ଘରର ବାତାବରଣ ଏମିତି ହେବା କଥା ଯେ ପିଲାମାନେ ଠିକ୍ କଥା ଶିଖିବେ, ସକାରାତ୍ମକ ବାତାବରଣରେ ବଡ଼ ହେବେ। ତ ମୋତେ ଲାଗୁଛି ମା ବାପାଙ୍କ ପାଖରେ ମୁଁ ବହୁତ କୃତଜ୍ଞ ଯେ ଠିକ୍ ସଂସ୍କାର ମୋତେ ଦେଲେ ଆଉ ବହୁତ ମୋର ଶିକ୍ଷା ଉପରେ ବହୁତ ଧ୍ୟାନ ଦେଲେ।
ଆଚ୍ଛା, ଆମେ ମ୍ୟାଡ଼ାମ୍ ଆମ ପାଖରେ ଅଛନ୍ତି ଆଉ ମ୍ୟାଡ଼ାମକୁ ଆମେ ସାର୍ଙ୍କ ବିଷୟରେ ପଚାରିବୁନି, ଏମିତି କେମିତି ହେବ? ଯେ ଆମେ ଗୋଟେ କଥା ଜାଣିଛେ ଯେ ପ୍ରତି ପୁରୁଷର ସଫଳତା ପଛରେ ଜଣେ ନାରୀଙ୍କର ହାତ ଥାଏ। ତ ଆପଣ ସଫଳ ନାରୀ ଜଣେ, ଆପଣଙ୍କ ପଛରେ ଆପଣଙ୍କ ସ୍ୱାମୀର କେତେ ହାତ ରହିଛି?
100%। ଆଜି ଯଦି ମୁଁ ଏ ପର୍ଯ୍ୟନ୍ତ ପହଞ୍ଚିଛି, ତାହେଲେ ମୁଁ କହିବି ଯେ ମୁଁ ମୋର ସ୍ୱାମୀକୁ 100% କ୍ରେଡ଼ିଟ୍ ଦେବି। ସେ ସବୁବେଳେ ମୋ ପାଖରେ ଠିଆ ରହୁଛନ୍ତି ଆଉ ମୋତେ ବହୁତ କିଛି କଥା ବୁଝାନ୍ତି, କୁହନ୍ତି, ଆଡ଼ଭାଇସ୍ କରନ୍ତି। So he is my friend, philosopher and guide. ତାଙ୍କ ବିନା ମୋର ଅସ୍ତିତ୍ୱ ହିଁ ନାହିଁ।
କେବେ କୌଣସି କଥାକୁ, ଯେମିତି ସାଧାରଣ ଘରେ ଯୁକ୍ତିତର୍କ ହୁଏ, ଝଗଡ଼ା ହୁଏ, ତ ଆପଣଙ୍କ ଆଉ ଆପଣଙ୍କ ସ୍ୱାମୀଙ୍କ ଭିତରେ କେବେ ଝଗଡ଼ା?
ଆଉ ଭଲ ପ୍ରଶ୍ନ। ଝଗଡ଼ା ନିଶ୍ଚିତ ଭାବରେ ହେବ, କାହିଁ ହେବ ନାହିଁ? ହେବା କଥା, ହୁଏ। କିନ୍ତୁ ଯେତେବେଳେ ଝଗଡ଼ା ହୁଏ, ମୁଁ ଯୁଦ୍ଧ ଭୂମି ଛାଡ଼ିକି ପଳାଏ।
ମାନେ ସେଠି ବି ଆପଣ ଅପରାଜିତା ରୁହନ୍ତି ନା ସେଠି
ନାଇଁ, ମୁଁ ଯୁଦ୍ଧଭୂମି ଛାଡ଼ିକି ପଳାଏ। ସେଥିରେ ରହିଲେ ସିନା ଅସୁବିଧା ହେବ। ମୁଁ ସେଥିରେ ଜମା ପାର୍ଟିସିପେଟ୍ କରେ ନାହିଁ।
ତାମାନେ ସେଠି ସାର୍ ଅପରାଜିତା?
ନିଶ୍ଚିତ ଭାବରେ ସାର୍ ହେଉଛନ୍ତି ବସ୍।
ଅପରାଜୟ।
ସାର୍ ଅପରାଜୟ, ସାର୍ ବସ୍।
ଆଉ ଆପଣ ତାଙ୍କ ଧର୍ମପତ୍ନୀ ଅପରାଜିତା। ତ ମ୍ୟାଡ଼ାମ୍, ଯେମିତି ଆପଣ କହୁଥିଲେ ଯେ ଆଇଏଏସ୍ ପାଇଁ ପ୍ରିପେୟାର କଥା କୁହନ୍ତୁ କି ଯେକୌଣସି, ଯେତେବେଳେ ଗୋଟିଏ ବର୍ଷର ସମୟ ଆପଣଙ୍କୁ ଦିଆହେଲା, ଆପଣ କହିଲେ ଯେ ମୁଁ ସୂର୍ଯ୍ୟୋଦୟ ଦେଖିନି କି ସୂର୍ଯ୍ୟାସ୍ତ ଦେଖିନି, ବାସ୍ ମୋର ଗୋଟେ ଲକ୍ଷ୍ୟ ଥିଲା, ପୂରଣ କଲି। କିନ୍ତୁ ଯେଉଁ ରାଜନୀତିର ଲକ୍ଷ୍ୟ, ଆପଣ ଯେତେ ବି ସୂର୍ଯ୍ୟୋଦୟ ଦେଖନ୍ତୁ କି ନ ଦେଖନ୍ତୁ, କେମିତି ଗୋଟେ ନିଶ୍ଚିତ ଆପଣ ହେଇଥିବେ ଯେ ନାଇଁ ମୁଁ ଜିତିବି କି ନାଇଁ ମୋର ପରିଶ୍ରମର ମୂଲ୍ୟ ମିଳିବ ମୋତେ?
ନାଇଁ, ଦେଖନ୍ତୁ, ରାଜନୀତିର ପରିଭାଷା ଜାଣିବାର ଅଛି। ଆଉ ମୋତେ କାହିଁ ଲାଗୁଛି ଯେ ମୋ ପାଇଁ ରାଜନୀତିର ପରିଭାଷା ଜନସମ୍ପର୍କ ରହିଛି, ଲୋକଙ୍କର ସେବା ରହିଛି, ଠିକ୍ ଲୋକନୀତିର ପ୍ରଣୟନ ରହିଛି ଆଉ ବିକାଶ କାର୍ଯ୍ୟ ରହିଛି।
ଦିନ ସାରା ଲୋକଙ୍କ ପାଇଁ କାମ କରିବାର ଅଛି, ଲୋକଙ୍କ ପାଖକୁ ପହଞ୍ଚିବାର ଅଛି। ମୁଁ କାହିଁ ଫଳର ଚିନ୍ତା କରେ ନାହିଁ। ମୋର ବହୁତ ବିଶ୍ୱାସ ଅଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକମାନଙ୍କ ଉପରେ। ତାଙ୍କ ଉପରେ ମୋର ଅଟୁଟ ଆସ୍ଥା ଅଛି। ବହୁତ ଭଲ ମୋତେ ପାଉଛନ୍ତି। ଆଜି ଯଦି ମୁଁ ଠିଆ ଅଛି, ତାହେଲେ ୟା ପଛରେ ଆମର ଭଉଣୀମାନଙ୍କର ହୁଲହୁଳି ଆଉ ଭାଇମାନଙ୍କର କରତାଳି ଅଛି। ଯେଉଁଠିକି ଯାଉଛି, ତାଙ୍କର ହୁଲହୁଳି, ତାଙ୍କର କରତାଳି ମୋତେ ବହୁତ ସମ୍ବଳ ପ୍ରଦାନ କରେ, ମୋତେ ବହୁତ ଉତ୍ସାହିତ କରେ ଆଉ ସେଥିପାଇଁ ମୁଁ ଠିଆ ଅଛି। ଆଉ ଆମେ ସକାରାତ୍ମକ ରହିବା। ଯେଉଁ ମାହୋଲ ଅଛି, ଯେଉଁ ବାତାବରଣ ଅଛି, ନିଶ୍ଚିତ ଭାବରେ ବିଜୟୀ ହେବି। ଆଉ ଗୋଟିଏ କଥା କହିବି ଯେ ଜନତା ଏଥର ନିର୍ବାଚନ ଲଢ଼ୁଛନ୍ତି। ଆଜି ଗୋଟେ ବହୁତ ଅଦ୍ଭୁତ କଥା ହେଇଛି। ଆଜି ସକାଳେ ଯେତେବେଳେ ମୁଁ କାର୍ଯ୍ୟାଳୟକୁ ଆସିଲି, ଜଣେ ଭଦ୍ର ବ୍ୟକ୍ତି ଗୋଟିଏ ସଂସ୍ଥା ତରଫରୁ 15,000 ଟଙ୍କା ମୋତେ ଆଣିକି ଦେଲେ। କହିଲେ ଯେ ଆଜ୍ଞା, ଆମେ ଚାହୁଁଛୁ ଆପଣ ବିଜୟୀ ହୁଅନ୍ତୁ ଆଉ ଏଇଟା ଆମ ସଂସ୍ଥା ତରଫରୁ ଆପଣଙ୍କର ପ୍ରଚାର ପ୍ରସାର ପାଇଁ ଆମର ଅବଦାନ। ଠିକ୍ ଘଣ୍ଟେ ପରେ ମଧ୍ୟ ଭୁବନେଶ୍ୱରରୁ ଜଣେ ରିଟାୟର୍ଡ଼ ଲୋକ, ଶାସ୍ତ୍ରୀନଗର ଏରିଆରୁ ରିଟାୟର୍ଡ଼ ଲୋକ ଆସିକି ମୋତେ କହିଲେ ଯେ ମୋର ଯେତେ ବି ଜମା ରାଶି, ତା ଭିତରୁ ମୁଁ ଆପଣଙ୍କୁ 50,000 ଟଙ୍କାର ଚେକ୍ ଦେଉଛି। ଆଜି ଚେକ୍ ମୋତେ ଦେଇକି ଗଲେ। ଆପଣମାନେ ଦେଖିପାରନ୍ତି ମୋର କାର୍ଯ୍ୟାଳୟରେ। ମୋତେ ଲାଗିଲା ଯେ ମୋତେ ଏଇଟା ଗୋଟେ ଅଦ୍ଭୁତ ଅନୁଭୂତି ସେତେବେଳେ ହେଲା। ମୁଁ ସେଥିପାଇଁ ବାରମ୍ବାର କହି ଆସିଛି, ଏବେ ବି କହିବି ଯେ ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି। କିଛି ଦିନ ତଳେ ଜଣେ ବରିଷ୍ଠ ନାଗରିକ ପାର୍କରେ ମୋ ପାଇଁ ଲଢ଼େଇ କରୁଥିଲେ, ଆପଣମାନେ ଦେଖିଥିବେ। ଗତକାଲି ମୁଁ ଶୁଣିଲି ବସ୍ତିରେ ଜଣେ ମହିଳା ମୋ ପାଇଁ ଲଢ଼େଇ କରୁଛନ୍ତି। ଆଉ କିଛି ଦିନ ତଳେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଜଣେ ଆପାର୍ଟମେଣ୍ଟର ଲୋକ ଜଣେ ଲଢ଼େଇ କରୁଥିଲେ। ସୋ ଏମିତି ହେଇକି ମୋ ପାଇଁ ଜନତା ନିର୍ବାଚନ ଲଢ଼ୁଛନ୍ତି ଆଉ ସମସ୍ତେ ବିପକ୍ଷୀ ଦଳ ବି ଚାହିଁବେ ଯେ ଜନତା ଅପରାଜିତ ରୁହନ୍ତୁ ଆଉ ଜନତା ଏଥର ଅପରାଜିତ ହିଁ ରହିବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଜିତୁଛନ୍ତି ବିଜେପିରୁ, କିନ୍ତୁ ସେଇଭଳି ଅନୁସାରେ ଯଦି ଆମେ ଦେଖିବା, ବିଜେପିର ଏତେଟା ନା ପ୍ରଦର୍ଶନ ଭଲ ନାହିଁ ଓଡ଼ିଶାରେ। ତ ନେତାମାନେ କ'ଣ ଆପଣଙ୍କ ଭଳି ହେବା ଦରକାର ନା ଆଉ କିଛି ରହୁଛି ବିଜେପିରେ?
ନାଇଁ, ଦେଖନ୍ତୁ, ଏଥର ଆମେ ବହୁତ ଭଲ ପ୍ରଦର୍ଶନ କରିବୁ। ଯେ ପ୍ରଶାନ୍ତ କିଶୋର ଯେ ସେଫୋଲୋଜିଷ୍ଟ ଅଛନ୍ତି, ସେ ତ ଏବେ କହିଲେ, ପ୍ରେଡ଼ିକ୍ସନ୍ କଲେ ଯେ ଏଥର ଆମେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେବୁ ଓଡ଼ିଶାରେ। ଆଉ ବିଧାନସଭା ଯେଉଁ ପ୍ରକାର ଆମର ହାୱା ଅଛି, ପରିବର୍ତ୍ତନ ଲୋକମାନେ ଚାହୁଁଛନ୍ତି, ସେ ଆଭାସ ଆସୁଛି। ସବୁ ଜାଗାରେ ବହୁତ ଉତ୍ସାହ ଅଛି। ଲୋକ ଫୁଲ ଫୁଲ ହେଉଛନ୍ତି, ଫୁଲକୁ ଆମେ ଭୋଟ ଦେବୁ, ଏସବୁ କହୁଛନ୍ତି। ଦେଖିବେ ଆପଣ, ନିଶ୍ଚିତ ଭାବରେ ବିଧାନସଭା ବି ଆମେ ଦଖଲ କରିବୁ ଆଉ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆସିବେ ଆଉ ଅଧିକାଂଶ ଲୋକସଭା ବି ଆମେ ଜିତିବାକୁ ଯାଉଛୁ।
ଆଚ୍ଛା ଅପରାଜିତା ମ୍ୟାଡ଼ାମ୍, ଆପଣ ସାମ୍ନାରେ ଅଛନ୍ତି ଆଉ ଅନେକ ସାରା ଅପରାଧୀ ବି ଆପଣଙ୍କୁ ଦେଖୁଥିବେ। ଆଉ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ସାଂସଦରେ ଏତେ ଅପରାଧ ବଢ଼ି ଚାଲିଛି, ତ ସେଇ ଅପରାଧୀମାନଙ୍କ ପାଇଁ ଅପରାଜିତା ମ୍ୟାଡ଼ାମ୍ କ'ଣ କହିବେ?
ଏଇଟା ପୁଲିସର କାମ। ଯିଏ ଅପରାଧୀ ଅଛନ୍ତି ତାଙ୍କୁ ଧରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମକୁ ନୋ ନନସେନ୍ସ ପ୍ରଶାସନ ଆଉ ଶାସନ ଦେବାର ଅଛି। ଏଇଟା ରାଜ୍ୟ ସରକାରଙ୍କର ଦାୟିତ୍ୱ, ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। Law and order is a state subject, ରାଜ୍ୟ ସରକାରଙ୍କର ଦାୟିତ୍ୱ। ତ ମୁଁ ଆଶା କରିବି ଯେ ରାଜ୍ୟ ସରକାର, ଆମର ପୁଲିସ କମିଶନରେଟ୍ ଏମିତି କାମ କରନ୍ତୁ ଯେ ଅପରାଧୀ ଭୟଭୀତ ରୁହନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେତେବେଳେ ଦେଖନ୍ତି ଯେ ଅଲିଉଡ଼ କଳାକାରମାନେ ଆସି ସାମିଲ ହେଉଛନ୍ତି ଆପଣଙ୍କ ଦଳରେ, ପୁଣି ସୁପରଷ୍ଟାର ମାନେ ସମସ୍ତେ, ସବୁ ସୁପରଷ୍ଟାର ଏବେ ବିଜେପିରେ ଅଛନ୍ତି, ତ ଆପଣ ସେ ନ୍ୟୁଜ୍ କେମିତି ଲାଗେ ଆପଣଙ୍କୁ?
ନାଇଁ, ସବୁ ମିଶ୍ରଣ ପର୍ବରେ ମୁଁ ରହିଛି। ଆଉ ଏଇଟା ବହୁତ ଭଲ କଥା ଯେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କାର୍ଯ୍ୟଶୈଳୀକୁ ସମସ୍ତେ ଭଲ ପାଆନ୍ତି, ଆମର ନୀତି ନିୟତ ନେତୃତ୍ୱକୁ ଭଲ ପାଉଛନ୍ତି। ଆଉ ଆମ କବାଟ ସମସ୍ତଙ୍କ ପାଇଁ ଖୋଲା ଅଛି, ସମସ୍ତେ ଆସନ୍ତୁ। ଆମ ଦଳରେ ବହୁତ ମୁଁ କହିବି ଅନୁଶାସନ ଅଛି, ଶୃଙ୍ଖଳା ଅଛି, ସଂସ୍କାର ଅଛି। ଆଉ ସବୁଠୁ ବଡ଼ ବିଶ୍ୱର ରାଜନୈତିକ ଦଳ, 18 କୋଟିରୁ ଉର୍ଦ୍ଧ୍ୱ କର୍ମୀ ଅଛନ୍ତି। ଆମେ ହୃଦୟ ଖୋଲିକି ସମସ୍ତଙ୍କୁ ସ୍ୱାଗତ କରୁଛୁ। ବହୁତ ଭଲ କଥା ଯେ ବିଭିନ୍ନ କ୍ଷେତ୍ରରୁ ଲୋକମାନେ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଆମେ ସ୍ୱାଗତ କରୁଛୁ।
ଯଦି ଆମେ ଦେଖିବା, ଅନୁଭବ ମହାନ୍ତି ଏତେ ବଡ଼ ଚେହେରା ହରେଇଥିଲେ ବିଜେପିକୁ, ପୁଣି ଥରେ ସେ ବିଜେପିକୁ ଆସିଛନ୍ତି। ଅନୁଭବ ମହାନ୍ତିଙ୍କ ପାଇଁ କେମିତି ଦେଖୁଛନ୍ତି? ଏତେ ବଡ଼ ଚେହେରା ଯଦି ସେପଟୁ ଏପଟକୁ ଆସୁଛନ୍ତି, ତ ବିଜେପିରେ କିଛି ନା କିଛି ଥିବ। ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ଭାବରେ ଯଦି କଣ୍ଟେଣ୍ଟ ନଥିବ ତାହେଲେ କେହି ଆସିନଥାନ୍ତେ। କଣ୍ଟେଣ୍ଟ ଅଛି। ଦେଖନ୍ତୁ, ଯେତେବେଳେ ଜଣେ ଲୋକ ଗୋଟେ ଦଳକୁ ଯାଉଛି, ସେତେବେଳେ ଦୁଇଟା ଜିନିଷ ଦେଖେ। ସେ ଦଳର ବିଚାରଧାରା, ସେ ବିଚାରଧାରା ନିଜର ବିଚାରଧାରା ସହିତ ମିଶିବାର ଅଛି। ଆଉ ଦ୍ୱିତୀୟ ଦେଖେ ଦଳର ନେତୃତ୍ୱ।
ଆମ ଦଳର ନେତା ହେଉଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଆମେ ରାଷ୍ଟ୍ର ନିର୍ମାଣ କଥା କହୁଛୁ, ଆମେ ବସୁଧୈବ କୁଟୁମ୍ବକମ କଥା କହୁଛୁ, ଆମେ ଅନ୍ତ୍ୟୋଦୟ କଥା କହୁଛୁ, ଆମେ ସମସ୍ତଙ୍କୁ ନେଇକି ଚାଲିଛୁ। We are a no nonsense party. ଆମେ ସମସ୍ତଙ୍କର ବିକାଶ କଥା କହୁଛୁ ଆଉ ସେଥିପାଇଁ ଲୋକମାନେ, ଅନ୍ୟ ଦଳର ଲୋକମାନେ ବି ଭଲ ପାଉଛନ୍ତି। ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଆଉ ଭାରତୀୟ ଜନତା ପାର୍ଟିର ନୀତି ନିୟତ ନେତୃତ୍ୱ ଉପରେ ବିଶ୍ୱାସ କରିକି ଅନୁଭବ ମହାନ୍ତି ହୁଅନ୍ତୁ କିମ୍ବା ଅନ୍ୟ ବିଜୁ ଜନତା ଦଳର ବଡ଼ ବଡ଼ ନେତାଗଣ ହୁଅନ୍ତୁ କିମ୍ବା କଂଗ୍ରେସର ଲୋକ ହୁଅନ୍ତୁ କି ନିର୍ଦ୍ଦଳୀୟ ହୁଅନ୍ତୁ, ଆମ ଦଳକୁ ଆସୁଛନ୍ତି।
ଆଚ୍ଛା, ମନ୍ମଥ ରାଉତରାୟ ଏବେ ଆପଣଙ୍କ ବିରୋଧରେ କିଛି କହିଲେନି ଯେ ମ୍ୟାଡ଼ାମ୍ ଆସୁଛନ୍ତି, ମୁଁ ବୁଲିକି ଦେଖୁଛି ଯେ ମ୍ୟାଡ଼ାମ୍ କିଛି ଡେଭଲପମେଣ୍ଟ ହେଇନି, ତ ତାଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପଦ ବହୁତ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦ। ଏଇଟା ରାଜଧାନୀ, ଏଠି ରାଜ୍ୟ ସରକାରଙ୍କର ସେଣ୍ଟର ପଏଣ୍ଟ। ଏଠି ଯିଏ ବି ସାଂସଦ ହୁଅନ୍ତୁ, ତାଙ୍କ ପାଖରେ ବହୁତ ଅଭିଜ୍ଞତା, ବହୁତ ଜ୍ଞାନ, ବହୁତ ପରିପକ୍ୱତା ରହିବା ଦରକାର। ଏତିକି କହିବି, ଆପଣ ବୁଝି ଯାଇଥିବେ।
ଆଚ୍ଛା, ଆଉ ତାଙ୍କ ବାପା ସୁର ରାଉତରାୟ ଆପଣଙ୍କୁ ବହୁତ ଭଲ ପାଆନ୍ତି, ବହୁତ ବେଳେ ଭଲ ବି କହିଛନ୍ତି ଆଉ ଏବେ ଏବେ ଟିକେ ଟିକେ ଖରାପ ବି କହୁଛନ୍ତି। ତ ମଝିରେ ଗୋଟେ ଇଣ୍ଟରଭ୍ୟୁ ଆପଣଙ୍କର ଦେଖିଥିଲି ଯେ ଆପଣ ସୁର ରାଉତରାୟଙ୍କୁ ବି ଅତି ବିନମ୍ରତାର ସହିତ କହୁଥିଲେ ଯେ ସିଏ ମୋ ପାଇଁ ବି ପ୍ରଚାର କରନ୍ତୁ, ମୁଁ ତାଙ୍କ ଝିଅ ଭଳି। ତ ସିଏ କ'ଣ ତାଙ୍କ ପୁଅ କଥା ଛାଡ଼ିକି ଆପଣଙ୍କ କଥା ପ୍ରଚାର କରିବେ?
ମୁଁ ଆଗରୁ କହିଲି, ଏବେ ବି କହିବି ଯେ ମୋର ବାପା ନାହାନ୍ତି। ସୁର ରାଉତରାୟ ବାବୁ ମୋର ବାପା ବୟସର ଆଉ ତାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ମୁଁ ତ ତାଙ୍କୁ ଅନୁରୋଧ କରିବି, ଆପଣଙ୍କ ମାଧ୍ୟମରେ ନିବେଦନ କରିବି ସେ ଯେ ମୋତେ ଗାଳି ସେ ନ କରନ୍ତୁ ଆଉ ମୋତେ ମୋର ପ୍ରଚାର କରନ୍ତୁ ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ।
ସୁର ରାଉତରାୟଙ୍କର କେଉଁ କଥା ଆପଣଙ୍କୁ ବେଶୀ ଭଲ ଲାଗେ?
ଦେଖନ୍ତୁ, ସେ ସବୁବେଳେ ମୋ ସାଙ୍ଗରେ ଠିଆ ରହିଛନ୍ତି। ଏବେ ବି ହୃଦୟରୁ ସେ ମୋତେ ବହୁତ ଭଲ ପାଉଛନ୍ତି, ମୁଁ ଜାଣିଛି। ପୁତ୍ର ପ୍ରେମ ଟିକେ ରହିଛି, ରହିବ, କିନ୍ତୁ ଏବେ ବି ମୁଁ କହିବି ଯେ ମୋତେ ଆଶୀର୍ବାଦ ଦିଅନ୍ତୁ।
ଓକେ ମ୍ୟାଡ଼ାମ୍, ଆପଣ ସତ କହିବେ ଯେ ଏତେ ସାରା ଯେଉଁ ଆପଣ ରାଲିକୁ ଯାଆନ୍ତି ଆଉ ଏତେ ଆପଣଙ୍କର ପ୍ରଚାର ପ୍ରସାର ହେଉଛି, ଆମେ ଦେଖୁଛୁ ଯେ ଗାଁ ଗହଳି ବୁଲିକିରି ଚାଲିବା ପାଇଁ ଏତେ ବଳ ଆପଣ କେଉଁଠୁ ପାଆନ୍ତି ଆଉ କ'ଣ ଖାଆନ୍ତି ଆପଣ?
ବହୁତ ଭଲ କଥା କହିଲେ। ମୋର ବହୁତ ଅନୁଶାସିତ ଜୀବନ, ବହୁତ ଶୃଙ୍ଖଳିତ ଜୀବନ। ମୁଁ ବାହାରର ଖାଦ୍ୟ ଖାଏନି, ବହୁତ କମ୍ ଖାଏ, ପାଣି ଅଧିକା ପିଏ, ଫଳାହାର ବହୁତ କରେ। ତା ଛଡ଼ା ସକାରାତ୍ମକ ମନୋବୃତ୍ତି ନେଇକି କାମ କରେ। ବହୁତ ହସୁଛି, ହସିବା ନିହାତି ଦରକାର। ଗମ୍ଭୀରତା ସହିତ କୌଣସି ଜିନିଷ ନେବା କଥା ନୁହେଁ। I don't take politics seriously. ଲୋକଙ୍କର ସେବା କରିବାର ଅଛି, ଲୋକଙ୍କ ପାଖକୁ ଯିବାର ଅଛି। ଉର୍ଜା ମୋତେ ମିଳେ ଲୋକଙ୍କର ସ୍ନେହ ଆଶୀର୍ବାଦ ଯୋଗୁଁ। ମୁଁ କହିଲି, ମହିଳାମାନଙ୍କର ହୁଳହୁଳି ଆଉ ଭାଇମାନଙ୍କର କରତାଳି ମୋତେ ଉର୍ଜା ଦିଏ, ମୋତେ ଶକ୍ତି ଦିଏ ଆଉ ସେଥିପାଇଁ ମୁଁ ଏତେ କାମ କରୁଛି।
ଖାଇବା ପିଇବାରେ ସେମିତି କିଛି, ମାନେ ଆପଣଙ୍କ ଏନର୍ଜି ଡ୍ରିଙ୍କ କି ଏମିତି କିଛି ଥାଏ?
ନାଇଁ, ଏନର୍ଜି ଡ୍ରିଙ୍କ ନାହିଁ। ମୁଁ ଡାଳିମ୍ବ ଜୁସ୍ ବହୁତ ନିଏ, ମୁଁ ପଇଡ଼ ବହୁତ ପିଏ, ମଲ୍ଟି ଭିଟାମିନ୍ ନିଏ ଆଉ ୱାକିଂ ସବୁଦିନ କରେ। ମୁଁ ପାର୍କରେ 5 କିଲୋମିଟର ୱାକିଂ ସବୁଦିନ କରେ। I am very conscious of my health. ଯୋଗ କରେ, ଧ୍ୟାନ କରେ ଆଉ ସକାରାତ୍ମକ ରହିବା ପାଇଁ ଚେଷ୍ଟା କରୁଛି। କାହା ବିଷୟରେ ଖରାପ କଥା ହୁଏ ନାହିଁ, ନକାରାତ୍ମକ ହେଉନାହିଁ, ସମସ୍ତଙ୍କୁ ବିନମ୍ରତା ସହିତ ଟ୍ରିଟ୍ କରେ। ମୋତେ ଲାଗୁଛି ମନୋବୃତ୍ତି ଯଦି ଠିକ୍ ରହିବ, ଯଦି ବିଚାରଧାରା ଠିକ୍ ରହିବ, ତାହେଲେ ଦେହଟା ବି ଠିକ୍ ରହିବ।
5 ବର୍ଷ ପୂର୍ବରୁ ଯେତେବେଳେ ଆପଣ ନିର୍ବାଚନ ଲଢ଼ି ନଥିଲେ, ସେତେବେଳେ କହୁଥିଲେ ଯେ ମୁଁ ରାଜନୀତି ସ୍କୁଲରେ ପ୍ରଥମ ଶ୍ରେଣୀର ଛାତ୍ରୀ। ଏବେ 5 ବର୍ଷ ହେଇସାରିଲାଣି, ଏବେ ଆପଣ କେଉଁ ଶ୍ରେଣୀର ଛାତ୍ରୀ?
ଲୋକମାନେ କହିବେ କେଉଁ ଶ୍ରେଣୀକୁ ମୁଁ ଗଲି, ପାସ୍ କଲି ନା ଫେଲ୍ କଲି। କିନ୍ତୁ କଥା ହେଉଛି ଯେ ନିଜର 100% ଦେଇଛି ଆଉ ସବୁଦିନ ସମସ୍ତଙ୍କ ଠାରୁ ଶିଖିବା ପାଇଁ ପ୍ରୟାସ କରିଛି। 5 ବର୍ଷରେ ଆମର ଜନସାଧାରଣଙ୍କଠୁ ମୁଁ ବହୁତ କିଛି ଶିଖିଛି, ସମସ୍ତଙ୍କ ଠାରୁ। ତ ମୋତେ ଲାଗୁଛି ଯେ life is a constant process of learning and enrichment. ତ ଇଏ ପ୍ରୋସେସ୍ରେ ସମସ୍ତେ ମୋତେ ଶିଖେଇଛନ୍ତି।
ଲୋକଙ୍କ ହୃଦୟ ଜିତିବା ପାଇଁ ଆପଣ କ'ଣ କରନ୍ତି?
କିଛି କରୁନାହିଁ, ଲୋକଙ୍କର ସେବା କରୁଛି ଆଉ ହୃଦୟ ଜିତିବା ପାଇଁ ପ୍ରୟାସ କରୁନାହିଁ, କାମ କରୁଛି, ନିଜର କାମ କରୁଛି।
ମାଷ୍ଟର କ୍ୟାଣ୍ଟିନରେ ଆପଣ କେବେ ଯେତେବେଳେ ଧାରଣା ସ୍ଥଳ ଧାରଣା ସେତେବେଳେ ଅନେକ ସାରା ଧାରଣା ହେଉଥାଏ, କେତେଟା ସଫଳ ହେଇଛି ଆଉ ଅନେକ ସାରା ବିଫଳ ବି ହେଇଛି। ସେମାନଙ୍କ ପାଇଁ କିଛି ଆପଣଙ୍କ ଚିନ୍ତାଧାରା ଅଛି?
ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ରେ ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖରେ ବହୁତ ଗ୍ରିଭାନ୍ସେସ୍ ଥାଏ, ସେଥିପାଇଁ ସେମାନେ ରାଜ୍ୟ ସରକାର ବିରୁଦ୍ଧରେ ଯାଆନ୍ତି। କାହିଁକି ମାଷ୍ଟର କ୍ୟାଣ୍ଟିନ୍ରେ ବିକ୍ଷୋଭ ହେବ, ମୁଁ ବୁଝିପାରୁନି। ମୁଁ ଯେତେବେଳେ ଶିକ୍ଷା ସଚିବ ଥିଲି, ମୁଁ ଏନସିଓର କରିଥିଲି ଯେ ମୋର 18ଟା ଟିଚର୍ସ ଆସୋସିଏସନ୍ କେହି ନ ଯାଆନ୍ତୁ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ, ଆଉ କେହି ଯାଇନଥିଲେ। ମୁଁ ପାଖାପାଖି 2 ବର୍ଷ ଶିକ୍ଷା ସଚିବ ଥିଲି। ଏଇଟା ମୋ ପାଇଁ ଚ୍ୟାଲେଞ୍ଜ ଥିଲା। କୌଣସି ଆସୋସିଏସନ୍, ଟିଚର୍ସ ଆସୋସିଏସନ୍ ବିକ୍ଷୋଭ ପ୍ରଦର୍ଶନ ପାଇଁ ଯାଇନଥିଲେ, ଯେହେତୁ ତାଙ୍କର କଥା ମୁଁ 2ଟା 3ଟା ରାତି ପର୍ଯ୍ୟନ୍ତ ଶୁଣୁଥିଲି। ଦେଖନ୍ତୁ, ଯିଏ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନରେ କିଛି କଷ୍ଟ ଅଛି। ରାଜ୍ୟ ସରକାରଙ୍କର ଦାୟିତ୍ୱ, କର୍ତ୍ତବ୍ୟ ସମସ୍ତଙ୍କୁ ଡାକିକି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ତାଙ୍କର ସମସ୍ୟା ଶୁଣିବେ। ଏଇଟା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ସେଥିପାଇଁ ଚୌକିରେ ଜନସାଧାରଣ ତାଙ୍କୁ ବସେଇଛନ୍ତି। ତ ମୋତେ ଲାଗୁଛି, ଯେହେତୁ ସମସ୍ୟା ଶୁଣାଯାଉନାହିଁ, ସମସ୍ୟା ସମାଧାନ ଦିଗରେ ରାଜ୍ୟ ସରକାର ଚେଷ୍ଟିତ ହେଉନାହାନ୍ତି, ସେଥିପାଇଁ ଆମର ବନ୍ଧୁମାନେ ମାଷ୍ଟର କ୍ୟାଣ୍ଟିନ୍ରେ ବସୁଛନ୍ତି, ଯେଉଁଟା ବହୁତ ଖରାପ ଲାଗେ। ଏଇଟା ହେବା କଥା ନୁହେଁ।
ମ୍ୟାଡ଼ାମ୍, ନିର୍ବାଚନ ଜିତିବା ପାଇଁ ଅର୍ଥବଳ, ବାହୁବଳ ଆପଣ ଲଗାନ୍ତି କି?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ, ମୁଁ ବହୁତ ସାଧାରଣ କର୍ମୀ। ଅର୍ଥ ନାହିଁ ମୋ ପାଖରେ, ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ଗୋଟେ ଜିନିଷ ଜାଣେ ଯେ ଲୋକତନ୍ତ୍ରରେ ସଂଖ୍ୟା ବଳ ହିଁ ବାହୁବଳ। ଯାହା ପାଖରେ ସଂଖ୍ୟା ସେହି ବଳ। ତ ଆମକୁ ଲୋକଙ୍କ ସାଙ୍ଗରେ ରହିବାର ଅଛି ଆଉ ବଡ଼ ପରିବାର ସୃଷ୍ଟି କରିବାର ଅଛି। ଗଲା ବିଗତ 5 ବର୍ଷରେ ମୁଁ ଗୋଟିଏ ଜିନିଷ କରିଛି ଯେ ବହୁତ ବଡ଼ ସୁନ୍ଦର ପରିବାର ସୃଷ୍ଟି କରିପାରିଛି। ଏଇଟା ମୋର ସବୁଠୁ ବଡ଼ ଉପଲବ୍ଧି। ଧନ୍ୟବାଦ।
ଅନେକ ମା ଭଉଣୀ ବି ଆପଣଙ୍କୁ ଦେଖୁଛନ୍ତି, ଅନେକ ଆଗ୍ରହର ସହିତ ଦେଖୁଥିବେ, ଆଉ ଅନେକ ସାରା ଯେଉଁମାନେ IAS aspiration ରଖିଛନ୍ତି ଆପଣଙ୍କଠୁ କିଛି ଟିପ୍ସ ନେବା ପାଇଁକା, ତ ସେ ମା ଭଉଣୀମାନେ ଆଉ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କ ଠାରୁ କିଛି କଥା।
ମା ଭଉଣୀମାନଙ୍କୁ ଗୋଟିଏ ଜିନିଷ କହିବି ଯେ women hold half the sky. ଆପଣଙ୍କର ଲୋକ ସଂଖ୍ୟା ଅଧା। ଆପଣ ସମସ୍ତେ ବହୁତ ପ୍ରତିଭାଶାଳୀ ଅଛନ୍ତି। ସେଇ ପ୍ରତିଭା ଯେ ଆମ ଭିତରେ ରହିଛି, ଆମକୁ ଚିହ୍ନଟ କରିବାର ଅଛି, ପ୍ରତିଭାଟାକୁ ବାହାର କରିବାର ଅଛି ଆଉ ସମାଜର କଲ୍ୟାଣ ଦିଗରେ କାର୍ଯ୍ୟରତ ହେବାର ଅଛି। ନିଜର ବିକାଶ କରନ୍ତୁ, ସମାଜର ବିକାଶ କରନ୍ତୁ ଆଉ ନିଜେ ନିଜକୁ କେବେ ବି କମ୍ ଭାବନ୍ତୁ ନାହିଁ। ସବୁ ମୋର ଭଉଣୀ, ସବୁ ମୋର ମା ବହୁତ ଶକ୍ତିଶାଳୀ ଆଉ ବହୁତ କିଛି କରିପାରିବେ, ଯେଉଁଟା ଚାହିଁବେ କରିପାରିବେ। ଆଉ ପିଲାମାନଙ୍କୁ ମୁଁ ଗୋଟେ ଜିନିଷ କହିବି, ଯେଉଁ ଆମର ପିଲାମାନେ ପାଠ ପଢ଼ୁଛନ୍ତି, ସ୍କୁଲରେ ଅଛନ୍ତି, କଲେଜରେ ଅଛନ୍ତି, ଯେ ପରିଶ୍ରମ କରନ୍ତୁ। ଆଜି ଯଦି ମୁଁ ଏଠି ବସିଛି, ତାହେଲେ ମୁଁ ପରିଶ୍ରମ ବଳରେ ବସିଛି। ଜୀବନରେ ସାଧନା ଦରକାର, ସାଧନ ପଳେଇ ଆସୁଛି। ବହୁତ ସାଧନା କରିବାକୁ ପଡ଼ିଛି, ବହୁତ ତପସ୍ୟା ଦରକାର, ବହୁତ ପରିଶ୍ରମ ଦରକାର। ଆଉ ଜ୍ଞାନାର୍ଜନ କରନ୍ତୁ, ନିଜର 100% ପାଠକୁ ଦିଅନ୍ତୁ। ଶିକ୍ଷା ହେଉଛି ମୂଳାଧାର। ଯଦି ଶିକ୍ଷା ରହିବ ନାହିଁ, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ଆପଣମାନେ ସମସ୍ତେ କଠିନ ପରିଶ୍ରମ କରନ୍ତୁ। There is no substitute for hard work.
100%ରୁ ବିହାର ଆଉ ଓଡ଼ିଶାକୁ କେତେ ଭଲ ପାଇବା ଦେବେ?
ଦେଖନ୍ତୁ, ଓଡ଼ିଶା ରାଜ୍ୟ ହେଉଛି ମୋର କର୍ମଭୂମି। ମୁଁ ଏଠିକାର ବୋହୂ। ଓଡ଼ିଶାର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକ ଲୋକଙ୍କ ପ୍ରତି ମୋର ମନରେ ବହୁତ ପ୍ରେମ, ଶ୍ରଦ୍ଧା ଭାବ ଅଛି। ଆଉ ଓଡ଼ିଶା ମୋର ଜୀବନର ମେରୁଦଣ୍ଡ ଯଦି କହିବି, ଅତ୍ୟୁକ୍ତି ହେବ ନାହିଁ। ଆଉ ଓଡ଼ିଶା ମୋର ଆତ୍ମାରେ ସମାହିତ। ଧନ୍ୟବାଦ।
ଅପରାଜିତାଙ୍କ ଅପରାଜୟର କାହାଣୀ ଆମେ ଶୁଣୁଥିଲେ। ପ୍ରତ୍ୟେକ କଥାର ସେ କେତେ ସଠିକ୍ ଉତ୍ତର ଦେଇଥିଲେ, ତାହା ଆପଣ କମେଣ୍ଟରେ ଜଣାଇବେ। କିନ୍ତୁ ଯାହା ଆଶା କରାଯାଉଛି, ଏଥର ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ କିଏ ଜିତିବ, ଅପରାଜିତା, ମନ୍ମଥ ନା ୟାସିର? ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିକୁଙ୍କ ସହ ରାହୁଲ, ଓଡ଼ିଶା ପ୍ରଭା।